ସ୍ୱାଗତ ଜଣାଉଛି। ଏହି ଭିଡିଓରେ ଆମେ ଇଣ୍ଡିଆନ ଜିଓଗ୍ରାଫିର କିଛି MCQ କ୍ୱେଶ୍ଚନକୁ ଡିସ୍କସ୍ କରିବା। ତେବେ ଚାଲନ୍ତୁ, ଡେରି ନକରି ଆମେ ଆଜିର ପ୍ରଶ୍ନକୁ ଆରମ୍ଭ କରିବା। ତେବେ ଆଜିର ପ୍ରଥମ ପ୍ରଶ୍ନ ହେଉଛି, Which river is called the sorrow of Bengal ବା ବଙ୍ଗର ଦୁଃଖ ବୋଲି କାହାକୁ କୁହାଯାଏ? ତେବେ ଏହାର ସଠିକ ଉତ୍ତର ଆସିଯିବ ଅପସନ ଏ, ଦାମୋଦର। ଦାମୋଦର ନଦୀକୁ ବଙ୍ଗ ବା ବେଙ୍ଗଲର ଦୁଃଖ, ସରୋ ବେଙ୍ଗଲ, ସରୋ ଅଫ ବେଙ୍ଗଲ ବା ବେଙ୍ଗଲର ଦୁଃଖ ବୋଲି କୁହାଯାଏ। ତେବେ ଯୋଉ ଦାମୋଦର ନଦୀ କଣ ହେଇଛି, ଏଟାର ଲେନ୍ଥ କେତେ? 592 କିଲୋମିଟର, 590 କିଲୋମିଟର। ତେବେ ଛୋଟନାଗପୁର ପ୍ଲାଟୁରୁ ହିଁ ବାହାରିଛି। ଇଏ କଣ କରିଥାଏ ନା ୱେଷ୍ଟ ବେଙ୍ଗଲର ବିଭିନ୍ନ ସହରକୁ, ମାନେ ଅଧିକାଂଶ ସହରକୁ ଏ ମାନେ ଜଳମଗ୍ନ କରିଦେଇଥାଏ, ବନ୍ୟା ଆସିଥାଏ। ତେବେ ପରବର୍ତ୍ତୀ question, India's first jute mill was established in 1855 at? ତେବେ ଏହାର ସଠିକ ଉତ୍ତର ଆମର ଆସିଯିବ ଅପସନ ଏ, ରିସ୍ରା, କୋଲକାତା, ମାନେ କୋଲକାତା ପାଖରେ ରିସ୍ରାରେ। ତ ପରବର୍ତ୍ତୀ question, Which country is separated from India through narrow Palk Strait? ତେବେ ଏହାର ସଠିକ ଉତ୍ତର ଆସିଯିବ ଅପସନ ସି, ଶ୍ରୀଲଙ୍କା। ତ ପରବର୍ତ୍ତୀ question, Which state has the largest coastline in India? Largest coastline ଅର୍ଥାତ୍ ଏହାର ସଠିକ ଉତ୍ତର ଆମର ଆସିଯିବ ଅପସନ ଏ, ଗୁଜୁରାଟ। ଗୁଜୁରାଟରେ କଣ ହଉଛି, ଆମ ଭାରତର ଲାର୍ଜେଷ୍ଟ କୋଷ୍ଟ ଲାଇନ, ଯୋଉଟା କି ଆମର ହଉଛି ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ବହୁତ ଅଛି, ମାନେ କଣ କହିବା ଆମେ ତାକୁ ବେଳାଭୂମି ସେୟାର କରୁଛି। ତ ପରବର୍ତ୍ତୀ question, Which one of the following Indian states does not share border with Pakistan? ତେବେ ଏହାର ସଠିକ ଉତ୍ତର ଆସିଯିବ ଅପସନ ଡି, ହିମାଚଳ ପ୍ରଦେଶ। ପଞ୍ଜାବ, ଗୁଜୁରାଟ, ରାଜସ୍ଥାନ ଏମାନେ କଣ କରନ୍ତି, ପାକିସ୍ତାନ ସହିତ ବର୍ଡର ସେୟାର କରିଛନ୍ତି, କିନ୍ତୁ ହିମାଚଳ ପ୍ରଦେଶ ସେୟାର କରିନି। ତ ପଞ୍ଜାବ 425 କିଲୋମିଟର ବର୍ଡର ସେୟାର କରିଛି, ଗୁଜୁରାଟ 506, ରାଜସ୍ଥାନ 1170 କିଲୋମିଟର ସେୟାର କରିଛି। ଆମେ ଯଦି ଦେଖିବା ମାନେ ୟୁନିୟନ ଟେରିଟୋରୀ, କେନ୍ଦ୍ରଶାସିତ ଅଞ୍ଚଳ ହିସାବରେ ଜାମ୍ମୁ କାଶ୍ମୀର 1222 କିଲୋମିଟର, ଯାହାକି ଲଙ୍ଗେଷ୍ଟ ବର୍ଡର ସେୟାର କରିଛି ପାକିସ୍ତାନ ସହିତ। ତେବେ ପରବର୍ତ୍ତୀ କ୍ୱେଶ୍ଚନକୁ ଆମେ ଯିବା। The first coal mine in India is? ଭାରତରେ ପ୍ରଥମ କୋଲ ମାଇନ୍। ତେବେ ଏହାର ସଠିକ ଉତ୍ତର ଆମର ଆସିଯିବ ଅପସନ ସି, ରାଣୀଗଞ୍ଜ। 1774ରେ ଯେତେବେଳେ କି ଇଷ୍ଟ ଇଣ୍ଡିଆ କମ୍ପାନୀ ଥିଲା, ସେଇ ପିରିୟଡର କଥା, ୱେଷ୍ଟ ବେଙ୍ଗଲରେ ହେଇଥିଲା। ତ ପରବର୍ତ୍ତୀ କ୍ୱେଶ୍ଚନ, ଆଜିର question number 7, Radcliffe Line is a boundary line between? ତେବେ ଏହାର ସଠିକ ଉତ୍ତର ଆସିଯିବ option A, India and Pakistan. ତ ଆଜିର question number 8, Forest Research Institute is located at? ତେବେ ଏହାର ସଠିକ ଉତ୍ତର ଆସିଯିବ ଅପସନ ଡି, ଡେରାଡୁନ। ତେବେ ଡେରାଡୁନ ହେଉଛି ଉତ୍ତରାଖଣ୍ଡର ରାଜଧାନୀ। Option, sorry, question number 9, Which water body separates Andaman and Nicobar Islands? ତେବେ ଏହାର ସଠିକ ଉତ୍ତର ଆମର ଆସିଯିବ ଅପସନ ଏ, 10 ଡିଗ୍ରୀ ଚ୍ୟାନେଲ। ତ ଆଜିର question number 10, The eastern coast of India is known as? ତେବେ ଏହାର ସଠିକ ଉତ୍ତର ଆସିଯିବ ଅପସନ ବି, କରମଣ୍ଡଳ କୋଷ୍ଟ। ଆଜିର question number 11, Which is the oldest mountain range of India? ତେବେ ଏହାର ସଠିକ ଉତ୍ତର ଆମର ଆସିଯିବ ଅପସନ ଏ, ଆରାବଳି ରେଞ୍ଜ। ତେବେ ଏହା ହେଉଛି ଆମର 1.8 billion years ago. ତ ଆଜିର ଶେଷ ପ୍ରଶ୍ନ, Guwahati is situated on the banks of which river? କେଉଁ ନଦୀ କୂଳରେ ଗୁଆହାଟୀ ଅବସ୍ଥିତ? ତେବେ ଏହାର ସଠିକ ଉତ୍ତର ଆମର ଆସିଯିବ ଅପସନ ଏ, ବ୍ରହ୍ମପୁତ୍ର। ତେବେ ଗୁଆହାଟୀ ହେଉଛି ଆସାମର ଏକ ସହର। ତେବେ ଏଇ ଥିଲା ଆଜିର କିଛି ମହତ୍ୱପୂର୍ଣ୍ଣ ଜିଓଗ୍ରାଫି କ୍ୱେଶ୍ଚନ। ତେବେ ଯଦି ଭିଡିଓଟି ଭଲ ଲାଗିଥିବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଏଇଭଳି ସୁନ୍ଦର ସୁନ୍ଦର ଭିଡିଓ ଦେଖିବା ପାଇଁ। ହଁ, ଲାଇକ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ପରବର୍ତ୍ତୀ ଭିଡିଓରେ, ସେ ପର୍ଯ୍ୟନ୍ତ ରହୁଛି, ସମସ୍ତଙ୍କୁ ଆଉ ଥରେ ନମସ୍କାର।